ଆଜି ଆମେ ତିନି ଜଣ ଯାଇଥିଲୁ ମା ବିରଜାଙ୍କ ମନ୍ଦିରକୁ। ସେଠି କ'ଣ କ'ଣ ହେଲା, କାହା ସହିତ ଦେଖା ହେଲା, କ'ଣ ଖାଇଲୁ, କୁଆଡ଼େ ବୁଲିଲୁ, ଜାଣିବାକୁ ଚାହୁଁଥିଲେ ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ଆଜି ଥିଲା ତ୍ରିବେଣୀ ଅମାବାସ୍ୟା, ମାନେ ଆମ ଯାଜପୁର ଜିଲ୍ଲାର ମା ବିରଜାଙ୍କର ଜନ୍ମଦିନ। ସେଥିପାଇଁ ଆମେ ବାହାରି ଯାଇଥିଲୁ ମା ବିରଜାଙ୍କ ପାଖକୁ। ତ ଆମେ ଯେଉଁ ଅଟୋରେ ଯାଉଥିଲୁ, ଏମାନେ ବି ଆମ ସହିତ ସମସ୍ତେ ଯାଉଥିଲେ। ସେଠି ଆସିକି ପହଞ୍ଚିସାରିଲା ପରେ ଦେଖିପାରୁଥିବେ ତ ବହୁତ ଭିଡ଼ ଆଉ ବହୁତ ସୁନ୍ଦର ସଜାସଜି ବି ହେଇଛି। ଆଉ ଆମେ ଏଇଥିପାଇଁ ବାହାରିଥିଲୁ କାହିଁକି ନା ସୋନାଲି ତାଙ୍କ ହଷ୍ଟେଲରୁ ଆସୁଥିଲା, ସେଥିପାଇଁ ତା ପାଇଁ ଆମେ ୱେଟ୍ କରିଥିଲୁ। ତ ସୋନାଲି ଆସି ପହଞ୍ଚିଲା ପରେ ଆମେ ମନ୍ଦିରକୁ ବାହାରି ପଡ଼ିଥିଲୁ। ମନ୍ଦିର ଆସିଲା ପରେ ଦେଖିପାରୁଥିବେ, ଆଜି ବହୁତ ଭିଡ଼ ଥିଲା ମନ୍ଦିର। ଭାଗ୍ୟରେ ଥିଲେ ଆଜି ଦିନରେ ମାଙ୍କ ଦର୍ଶନ ମିଳେ। ସେଥିପାଇଁ ସୁନା ସୋନାଲିର ମୋର ଯାଇଥିଲୁ ମନ୍ଦିର। ଆଉ ଆପଣମାନେ କମେଣ୍ଟରେ ଜୟ ମା ବିରଜା ଲେଖିବାକୁ ଜମା ବି ଭୁଲିବେନି। ଆସିଲାକୁ ଲାଇନ୍ ଏତେ ଲାଗିଥିଲା ଯେ ମୁଁ ତ ଜାଣିପାରୁନଥିଲି କୋଉଠି ଲାଇନ୍ ଷ୍ଟାର୍ଟ ହେଇଛି। ତାପରେ ସେଠି ମୋର ଦେଖା ହେଇଥିଲେ ଅର୍ପିତା ଦିଦି, ମାମାଲ ଦିଦି ଆଉ ବର୍ଷା ଦିଦି। ତ ସେମାନେ ଡାକିଥିଲେ, ତାଙ୍କ ପାଖରେ ଯାଇକି ଲାଇନ୍ ଛିଡ଼ା ହେଇଯାଇଥିଲି। ତାପରେ ମୋର ଦେଖା ହେଇଥିଲା ଭାଇ। ଭାଇ ସହିତ ଦେଖା କରିକି ଆସିକି କଥା ହେଇକି ପୁଣି ଥରେ ଲାଇନ୍ ଛିଡ଼ା ହେଇଯାଇଥିଲି। ଆଉ ବୋଧେ 2 ଘଣ୍ଟା 2.5 ଘଣ୍ଟା ପରେ ଆମେ ଠାକୁରଙ୍କ ଦର୍ଶନ କରିପାରିଲୁ ଆଉ ବହୁତ ଭଲସେ ଠାକୁର ଦର୍ଶନ ଆମର ହେଇପାରିଲା। ତାପରେ ଏଠି ଆମ ତିନି ଜଣଙ୍କ ଡିସ୍କସନ୍ ଚାଲିଛି, ଆମେ ଯାଇକି କେଉଁଠି ଖାଇବା, କାରଣ ସକାଳୁ ଆମେ କିଛି ବି ଖାଇକି ଆସିନଥିଲୁ। ସେଥିପାଇଁ ଆମେ ପଳେଇଥିଲୁ ଠାକୁରଙ୍କ ପ୍ରସାଦ ଖାଇବା ପାଇଁ। ଆମେ ସେଠି ଲାଇନ୍ ଛିଡ଼ା ହେଇଯାଇଥିଲୁ। ତାପରେ ଆମେ ଆରାମସେ ଅରୁଆ ଭାତ ଡାଲମା ନେଇ ଆସିଥିଲୁ ଆଉ ବସିକି ପେଟେ ଖାଇ ଦେଇଥିଲୁ। ପୁରା ପ୍ରସାଦ ଖାଇସାରିଲା ପରେ ମନ ଆତ୍ମା ଶାନ୍ତି ହେଇଗଲା। ତାପରେ ଆମେ ଆସିଥିଲୁ, ସେଠି ପୋଖରୀଟେ ଅଛି, ସେଠି ଆସିଥିଲି, କିଛି ଭିଡ଼ିଓ ବନେଇଥିଲୁ। ତାପରେ ସୋନାଲି ପଳେଇଥିଲା, କାହିଁକିନା ସେ ହଷ୍ଟେଲରୁ ଆସିଥିଲା ଆଉ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ସେ ପଳେଇଥିଲା। ତାପରେ ଆମେ ପଳେଇଥିଲୁ ଟିକେ କୁସୁମ ପାଖକୁ। ହେଲେ କୁସୁମ ପାଖରେ ବୁଲାବୁଲି ଟିକେ କରିପାରୁନଥିଲୁ, କାହିଁକିନା ଆମର ବସ୍ ଟାଇମ୍ ହେଇଯାଉଥିଲା। ବାହାରେ ଟିକେ ବୁଲାବୁଲି କରିକି ଆମେ ଯାଇଥିଲୁ ଗୁପଚୁପ ଖାଇବା ପାଇଁ। ତାପରେ ଆମ ବସ୍ ପଳେଇ ଆସିଥିଲା, ଆମେ ପଳେଇ ଆସିଥିଲୁ। ଦେଖିପାରୁଥିବେ, ଏଠି ସୁନା ତାର ଏତେ ଥକି ଯାଇଛି, ସେ ଶୋଇପଡ଼ିଲାଣି। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି, ଜୟ ମା ବିରଜା।